Hello friend, welcome back to my YouTube channel. ମୁଁ ବାସନ୍ତୀ ସ୍ୱାଗତ ଜଣାଉଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଚାଲନ୍ତୁ ଦେଖିବା 38 ସାଇଜ୍ର ସିଙ୍ଗଲ କଟରି ବ୍ଲାଉଜ୍ର କଟିଂ ଏବଂ ଷ୍ଟିଚିଂ। ତ ଏଇଠି ଦେଖନ୍ତୁ, ସେଥିପାଇଁ ମୁଁ ଅସ୍ତ୍ର କପଡ଼ା ନେଇଯାଇଛି 1 ମିଟର। ତା ସହିତ ଆମର ଶାଢ଼ୀ ସହିତ ଯେଉଁ କପଡ଼ା ଆସେ ବା ଆମର ବ୍ଲାଉଜ୍ ପିସ୍ ଆସେ, ସେଇଟା ନେଇଯାଇଛି। କପଡ଼ାକୁ ଆମେ ଆମର ଚେଷ୍ଟର ମେଜରମେଣ୍ଟ ଆକର୍ଡ଼ିଂରେ ଏଠି ଫୋଲ୍ଡ କରିକି ନେବା। ମୁଁ ସେ ଅନୁସାରେ ଫୋଲ୍ଡ କରିକି ନେଇଛି। ତ ଏଇଠି ଦେଖନ୍ତୁ, ପୁରା ଆମର ସମାନ ପରିମାଣରେ କପଡ଼ା ଅଛି। ୟା ପରେ ୟାକୁ ଆମେ ସିଧା କରି ନେବା କପଡ଼ାକୁ। ଦେଖିପାରୁଛନ୍ତି, କପଡ଼ା ଆମର ଏପଟ ସେପଟ ଅଛି। ତ ଏଇଠି ମୁଁ ସିଧା କରିକି ନେଇଛି, ଆପଣମାନେ ମଧ୍ୟ ସିଧା କରିକି ନେବେ। ୟା ପରେ ଆମେ ବ୍ଲାଉଜର ଲେନ୍ଥ ନେବା। ଏଇଠି ମୁଁ 14 ଇଞ୍ଚ ନେଉଛି, ଯେହେତୁ ଆମର ରେଡ଼ି ହେବ 13 ଇଞ୍ଚରେ। ତ ଏଇଠି ଦେଖିପାରୁଛନ୍ତି, ଏପଟେ ସାଇଡ଼୍ରେ ବି ସେମ୍ ଆମର 14 ଇଞ୍ଚର ଚିହ୍ନ ଦେଇ ଦୁଇଟା ଯାକ ଚିହ୍ନକୁ ଆମେ ଯୋଡ଼ି ନେବା। ଦେଖନ୍ତୁ, ଏଭଳିଆ ଭାବରେ ମୁଁ ଯୋଡ଼ି ନେଇଛି, ଗାରକୁ ସିଧା କରିକି ନେଇଛି। ଏବେ ଚାଲନ୍ତୁ ସୋଲ୍ଡରର ମେଜରମେଣ୍ଟ ନେବା। ସୋଲ୍ଡର ଆମର ନେକ୍ର ଡିପ୍ କେତେ ରହୁଛି, ସେ ଅନୁସାରେ ଆମେ ନେବା। ଏଇଠି ଦେଖନ୍ତୁ, ମୁଁ ସୋଲ୍ଡର ନେଉଛି 5.75 ଇଞ୍ଚ, ଯେହେତୁ ଏଇଠି ନର୍ମାଲ ନେକ୍ ମୋର ରହିବ। ଏଇଠି ବି ତଳେ ମଧ୍ୟ 5.75 ଇଞ୍ଚରେ ଆଉ ଗୋଟେ ଚିହ୍ନ ଦେଇ ଏ ଗାରକୁ ମଧ୍ୟ ସିଧା କରିକି ନେଉଛି। ଏଇଠି ଆମେ ସୋଲ୍ଡର ସାଇଡ଼୍ରେ, ସରି, ଆର୍ମ ହୋଲ୍ ସାଇଡ଼୍ରେ ଆମେ ହାଫ୍ ଇଞ୍ଚ ଡାଉନ୍ କରିବା କାନ୍ଧକୁ। ୟା ପରେ ଆମେ ଆର୍ମ ହୋଲ୍ର ମେଜରମେଣ୍ଟ ନେବା 5.75 ଇଞ୍ଚ, ମୁଁ ସେମ୍ ନେଇଛି ଏଇଠି। ୟା ପରେ ଆମେ ଗାରକୁ ସିଧା କରି ନେବା। ଏଇଠି 1.25 ଇଞ୍ଚରେ ଏଇଠି ମୁଁ ଆର୍ମ ହୋଲ୍ର ଗଲେଇ ଦେବି। ଏଭଳିଆ ଭାବରେ ଆମେ ମେଜରମେଣ୍ଟ ଟେପ୍ଟାକୁ ଧରିକି ଆମେ ଫୋଲ୍ଡ କରିବା, ମଝି ଅଂଶ ବାହାର କରିବା, ତାପରେ ସେଇଠୁ ଆମେ ଆର୍ମ ହୋଲ୍ର ସେପ୍ ଦେବା। ତ ଏଇଠି ଦେଖିପାରୁଛନ୍ତି, ଏଭଳିଆ ଭାବରେ ଆମେ ସେପ୍ ଦେବା। ତାପରେ ଏପଟେ ଆମେ ନର୍ମାଲି 2 ସୁତ ବା ଆମର 0.25 ଇଞ୍ଚ ତଳକୁ ଡାଉନ୍ କରିବା। ଏବେ ଆମେ ଚେଷ୍ଟର ମେଜରମେଣ୍ଟ ନେବା। ଆମର 38କୁ 4ରେ ଡିଭାଇଡ଼ କଲେ ହେଉଛି 9.5 ଇଞ୍ଚ, ଆଉ ଏକ୍ସଟ୍ରା ମାର୍ଜିନ୍ 1.5 ଇଞ୍ଚ ଏଠି ନେଉଛି। ତାପରେ ଆମେ ଯିବା ଅଣ୍ଟାକୁ। ଅଣ୍ଟା ଅଛି ଆମର 32 ଇଞ୍ଚ। 32କୁ 4 ଡିଭାଇଡ଼ କଲେ ଆମର ହେଉଛି 8 ଇଞ୍ଚ। ଏଇଠି 8 ଇଞ୍ଚ ନେଇଛି, ଆଉ ଏକ୍ସଟ୍ରା ମାର୍ଜିନ୍ 1.5 ଇଞ୍ଚ ଆଉ ପ୍ଲିଟ୍ସ ପାଇଁ 1 ଇଞ୍ଚ। ଏଭଳିଆ ଭାବରେ ତାପରେ ଲାଇନ୍କୁ ଆମେ ସିଧା କରିକି ନେବା। ଏଇଠି ଦେଖିପାରୁଛନ୍ତି, ମୁଁ ସିଧା କରିକି ନେଇଛି। ୟାପରେ ଆମେ ଚାଲନ୍ତୁ, ଏଇଠି ଆମେ ବ୍ୟାକ୍ ପାର୍ଟସରେ ଯେଉଁ ପ୍ଲେଟ୍ସ ପକାଇବା, ସେଥିପାଇଁ ମୁଁ 4 ଇଞ୍ଚରେ ନେଉଛି ଆମର ଚଉଡ଼ା। ୟା ପରେ ଏଇଠି ଆପଣ ଯଦି ଚାହିଁବେ, 4.5 ଇଞ୍ଚ କି 5 ଇଞ୍ଚ ପର୍ଯ୍ୟନ୍ତ ଆପଣମାନେ ଡଟ୍ସର ଲେନ୍ଥ ନେଇପାରିବେ, କିନ୍ତୁ ଏଇଠି ମୁଁ 4 ଇଞ୍ଚ ନେଇଛି। ଆପଣ ଚାହିଁଲେ 4.5 ଇଞ୍ଚ ବି ନେଇପାରିବେ। ତ ଏଇଠି ଦେଖିପାରୁଛନ୍ତି, ଏଭଳିଆ ଭାବରେ ଗାରକୁ ଆମେ ତିର୍ଛା ଏଇଠି ଯୋଡ଼ି ନେବା। ଦୁଇପଟ ସାଇଡ଼କୁ ହାଫ୍ ହାଫ୍ ଇଞ୍ଚ ନେବା। ଏଇଠି କମର ସାଇଡ଼ରେ ମୁଁ ହାଫ୍ ଇଞ୍ଚ ଉପରକୁ ଉଠାଉଛି। ଏଇଟା ଏଥିପାଇଁ ଉଠାଉଛି ଫ୍ରେଣ୍ଡସ୍, ଆମର କମର ସାଇଡ଼ରେ ଯେମିତି କପଡ଼ା ଜମିକି ନ ରହିବ। ଏଇଠି ଦେଖନ୍ତୁ, ଆମର ପଛପଟେ ଚଉଡ଼ା ରହିବ 4 ଇଞ୍ଚ, ତ ତଳକୁ ମୁଁ 2 ସୁତ ଅଧିକ ନେଇଯାଉଛି ଆଉ ଉପରକୁ ମଧ୍ୟ 2 ସୁତ ଅଧିକ ନେଇଯିବି। ୟା ପରେ ଆମେ ଗାରକୁ ଏମିତି ସିଧା କରିକି ନେବା। ଏଇଠି ମୁଁ ନେକ୍ ଲାଇନ୍ର ଚଉଡ଼ା ନେଉଛି 2.25 ଇଞ୍ଚ। ଆଉ ଏଇଠି ଦେଖନ୍ତୁ, ଆମେ ସ୍ପ୍ରେଡନେସ୍ ପାଇଁ ଏଇଠି 3 ଇଞ୍ଚ ନେବା। ଆପଣ ଚାହିଁଲେ 3.5 କି 4 ଇଞ୍ଚ ପର୍ଯ୍ୟନ୍ତ ନେଇପାରିବେ। ଯେତିକି ଆପଣ ସ୍ପ୍ରେଡନେସ୍ ଦରକାର କରିବେ, ସେଇ ଅନୁସାରେ ଏଇଠି ନେଇଯିବେ। ଏଇଠି ଦେଖନ୍ତୁ, ଆମର ପଛ ନେକ୍ଟା ରାଉଣ୍ଡ ନେକ୍ ଅଛି, ତ ଏଇଠି ମୁଁ ସେଇ ଅନୁସାରେ ସେପ୍ ଦେଉଛି। ଆପଣମାନେ ଆପଣଙ୍କ ଆକର୍ଡ଼ିଂ ଯାହା ବି ସେପ୍ ଦେଇପାରିବେ। ତ ଏଇଠି ଦେଖିପାରୁଛନ୍ତି, ଏଭଳିଆ ସେପ୍ ଦେଇକି ସୋଲ୍ଡର ଶ୍ରଗ୍କୁ ଯେଉଁ ଆର୍ମହୋଲ୍ ସାଇଡ଼କୁ ଡାଉନ୍ କରିଥିଲେ, ତାକୁ ଆମେ ଏଭଳିଆ ଭାବରେ ତେର୍ଛା ଭାବରେ ଯୋଡ଼ି ନେବା। ଏବେ ଚାଲନ୍ତୁ ଆମେ ବ୍ୟାକ୍ ପାର୍ଟସକୁ କଟିଂ କରିକି ନେଇଯିବା। ଏଇଠି ଦେଖିପାରୁଛନ୍ତି, ମୁଁ ଏଭଳିଆ ଭାବରେ କଟିଂ କରିକି ନେଉଛି। ଆପଣମାନେ ମଧ୍ୟ ସେମ୍ ଭାବରେ କଟିଂ କରିକି ନେବେ ଫ୍ରେଣ୍ଡସ୍। ଏଇଠି ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଏଇଟା ଯେଉଁ ଆମେ ସୋଲ୍ଡରକୁ ଡାଉନ୍ କରିଛେ, ସେଇଟା ପରେ କଟିଂ କରିବା, ଯେତେବେଳେ ଆମେ ଷ୍ଟିଚିଂ କରିବା। ଏବେ ମୁଁ ଏଇଠି ଫ୍ରଣ୍ଟ ପାର୍ଟ ପାଇଁ କପଡ଼ା ଫୋଲ୍ଡ କରିକି ନେଇଛି। ୟା ପରେ ଏଇଠି ଗାରକୁ ପ୍ରଥମେ ସିଧା କରିକି ନେଇଛି। ତାପରେ ଏକ୍ସଟ୍ରା ଏଇଠି 1 ଇଞ୍ଚ ନେବା। ଆମର ବ୍ୟାକ୍ ପାର୍ଟରୁ ଫ୍ରଣ୍ଟ ପାର୍ଟ 1 ଇଞ୍ଚ ଏକ୍ସଟ୍ରା ହେଇଥାଏ। ଆଉ ସାଇଡ଼୍ରେ ମୁଁ ହାଇ ହୁକ୍ ପାଇଁ ଏକ୍ସଟ୍ରା ମାର୍ଜିନ୍ ହାଫ୍ ଇଞ୍ଚ ନେଇଛି। ଆପଣ ଚାହିଁଲେ ୟାକୁ ନେଇପାରିବେ। ଆଉ ଯଦି ବେଶୀ ଡିପ୍ ନେକ୍ ହେଉଛି, ତ ଡିପ୍ ନେକ୍ରେ ଆମକୁ ଏକ୍ସଟ୍ରା ନେବାକୁ ପଡ଼ିନଥାଏ, କିନ୍ତୁ ମୁଁ ଏଇଠି ନେଇଯାଉଛି।
ୟା ପରେ ଦେଖନ୍ତୁ, ଆମେ ବ୍ୟାକ୍ ପାର୍ଟକୁ ଆଣିକି ତା ଉପରେ ଆଜ୍ it is ବସେଇବା। ଦେଖନ୍ତୁ, ଯେତିକି ପର୍ଯ୍ୟନ୍ତ ଆମେ ମାର୍ଜିନ୍ ନେଇଛେ ଏକ୍ସଟ୍ରା, ସେଇ ଭିତରେ ଆମର କପଡ଼ାଟେ ରହିବ। ଏଭଳିଆ ଭାବରେ ରଖିକି ଆମେ ଆଜ୍ it is draw କରିକି ନେବା, ଯେଭଳିଆ ଭାବରେ ଆମେ ବ୍ୟାକ୍ ପାର୍ଟ କଟିଂ କରିଥିଲେ। ତା ସହିତ ଏଇଠି ସୋଲ୍ଡର ବି ମେଜରମେଣ୍ଟ କରିନେବା। ସୋଲ୍ଡରର ଚଉଡ଼ା ଆମେ ପଛପଟେ ଯେତିକି ନେଇଥିଲେ, ସାମ୍ନାରେ ବି ସେମ୍ ସେତିକି ନେବା। ଏଠି ଦେଖନ୍ତୁ, ଆମେ ମେଜରମେଣ୍ଟ କରିନେବା। ତ ଆମର 5.75 ଇଞ୍ଚରୁ ଏକ୍ସଟ୍ରା ଟିକେ କପଡ଼ା ଏଠି ହେଉଛି, ସେଥିପାଇଁ ମୁଁ ଏଠି ଚିହ୍ନ ଦେଇଦେଲି। ୟା ପରେ ଆର୍ମହୋଲ୍ ସାଇଡ଼କୁ ଯିବା। ଏ ଗାରକୁ ସିଧା ଆମେ ଟାଣି ନେବା ଭିତରକୁ, ଦେଖିପାରୁଛନ୍ତି। ତାପରେ ଏଇଠି ହାଫ୍ ଇଞ୍ଚ ଯେଉଁ ଆମେ ସୋଲ୍ଡରକୁ ଡାଉନ୍ କରିଥିଲେ, ସେତିକି ଆମେ ଚିହ୍ନ ଦେଇ ଏଇଠି ଆର୍ମହୋଲ୍ର ଲେନ୍ଥ 7, ସରି, 5.75 ଇଞ୍ଚ ନେବା। ତାପରେ ଗାରକୁ ଏଭଳିଆ ଭାବରେ ସିଧା କରିକି ନେବା। ତାପରେ ଭିତରକୁ ଏଭଳିଆ ଭାବରେ ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା ଆଉ ଗାରକୁ ତିର୍ଛା ଆମେ ଯୋଡ଼ି ନେବା ସୋଲ୍ଡରକୁ। ଏବେ ଆମେ ଏଇଠୁ 1.25 ଇଞ୍ଚରେ ଗୋଟେ ଚିହ୍ନ ଦେଇ ଆମର ଫ୍ରଣ୍ଟ ନେକ୍ର ଆର୍ମହୋଲ୍ର ଗଲେଇ ଦେବା। ଦେଖିପାରୁଛନ୍ତି, ଏଭଳିଆ ଭାବରେ ଆପଣ ହାଲକା ହାତରେ ଗଲେଇ ନେବେ। ୟାକୁ ମଧ୍ୟ ତଳକୁ 0.25 ଇଞ୍ଚ ଡାଉନ୍ କରିବେ। ଦେଖିପାରୁଛନ୍ତି, ଏଇଠି ମୁଁ ଡାଉନ୍ କରିକି ନେଇଛି। ୟା ପରେ ଏଇଠି ସୋଲ୍ଡରକୁ ଯେଉଁ ଡାଉନ୍ କରିଥିଲେ ଆର୍ମହୋଲ୍ ସାଇଡ଼୍ରେ, ତାକୁ ମଧ୍ୟ ତିର୍ଛା ଯୋଡ଼ି ନେବା। ତାପରେ ଏବେ ଚାଲନ୍ତୁ ଆମେ ଫ୍ରଣ୍ଟ ନେକ୍ର ଲେନ୍ଥ ନେବା। ଏଇଠି ଆପଣ 7 ଇଞ୍ଚ ନେଇପାରନ୍ତି, କିନ୍ତୁ ମୁଁ ଏଇଠି 6.5 ଇଞ୍ଚ ନେଇଯାଇଛି। ୟା ପରେ ଗାରକୁ ଏଭଳିଆ ଭାବରେ ସିଧା କରିକି ନେବା। ଏଇଠି ଗୋଟେ ବକ୍ସ ଭଳିଆ ରେଡ଼ି କରିକି ନେବା। ଏଇଠି ଆପଣ ଚାହିଁଲେ ଆପଣଙ୍କ ଆକର୍ଡିଂ ଯେଉଁ ବି ସେପ୍ ଦେଇପାରିବେ, କିନ୍ତୁ ମୁଁ ଏଇଠି ରାଉଣ୍ଡ ସେପ୍ ହିଁ ଦେଉଛି ଫ୍ରେଣ୍ଡସ୍। ତ ଏଭଳିଆ ଭାବରେ ଆମର ସେପ୍ ଦେବା କମ୍ପ୍ଲିଟ୍ ହେଇଯାଇଛି। ୟା ପରେ ଚାଲନ୍ତୁ, ଏଇଠି ଆମେ ବେଲ୍ଟ ପାଇଁ ମେଜରମେଣ୍ଟ ନେବା। ଏଇଠି ମୁଁ ପ୍ରଥମେ ତ 3.5 ଇଞ୍ଚ ନେଉଛି। ୟା ପରେ ଏଇଠୁ ଦେଖନ୍ତୁ, 3 ଇଞ୍ଚ ଆମେ ନେବା। ଏପଟେ ସାଇଡ଼୍ରେ ବି 3 ଇଞ୍ଚ ନେବା। ତ ଏଇଠି 3.5 ଇଞ୍ଚରେ ଆମେ ଏବେ ଚିହ୍ନ ଦେବାନି। ଏଇଠି ମଧ୍ୟ 3 ଇଞ୍ଚ ନେଇକି ଆମେ ପ୍ରଥମେ ଗାରକୁ ସିଧା କରିକି ନେବା। ଦେଖିପାରୁଛନ୍ତି, ଏଇଠି ମୁଁ ଗାରକୁ ସିଧା କରିକି ନେଇଛି। ତାପରେ ଏଇଠୁ ଭିତରକୁ ଦେଖନ୍ତୁ, ମୁଁ 4 ଇଞ୍ଚରେ ଚିହ୍ନ ଦେଉଛି। ତାପରେ ଏଇଠୁ ଉପରକୁ ଆମେ 1 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଦେଖିପାରୁଛନ୍ତି? ତାପରେ ଏଇ ଚିହ୍ନଟାକୁ ଆମେ କର୍ଭ ସେପ୍ରେ ଏଇଠିକୁ ଯୋଡ଼ି ନେବା। ଦେଖନ୍ତୁ, ମୁଁ ଯେଉଁ ଭଳିଆ ଭାବରେ ଯୋଡ଼ି ନେଉଛି, ଆପଣମାନେ ମଧ୍ୟ ସେଇଭଳିଆ ଭାବରେ ଯୋଡ଼ି ନେବେ। ଏପଟ ସାଇଡ଼କୁ ତାପରେ ଆମେ ହାଫ୍ ଇଞ୍ଚ ଉପରକୁ ଉଠେଇବା। ଯେତେବେଳେ ଆମେ ଷ୍ଟିଚ୍ କରିବା, ଏର ଷ୍ଟିଚିଂଟା ବହୁତ ହି ଭଲ ଭାବରେ ବସିବ। ସେଥିପାଇଁ ଆମେ ଅଣ୍ଟା ପଟ ସାଇଡ଼୍ରେ ବି ହାଫ୍ ଇଞ୍ଚ ଆମେ ଉପରକୁ ବଢ଼େଇବା। ଏବେ ଚାଲନ୍ତୁ, ଆମେ ଯେଉଁ ଏକ୍ସଟ୍ରା ମାର୍ଜିନ୍ ନେଇଥିଲେ 1.5 ଇଞ୍ଚ, ତାକୁ ଆମେ ଅଲଗା କରିକି ନେବା। ତ ଏଇଠି ଯେଉଁ ଫର୍ମୁଲା ବତାଉଛି ଫ୍ରେଣ୍ଡସ୍, ଏଇ ଫର୍ମୁଲାରେ ଆପଣ ସବୁ ସାଇଜ୍ର ବ୍ଲାଉଜ୍, ସିଙ୍ଗଲ କଟରୀ ବ୍ଲାଉଜ୍ ଆପଣ କଟିଂ କରିପାରିବେ। ତ ଏଇଠି ଦେଖନ୍ତୁ, ଯେତିକି ପର୍ଯ୍ୟନ୍ତ ଆମେ ମାର୍ଜିନ୍ ନେଇଥିଲେ, ସେଇଠୁ ଆମେ ଯେଉଁ ହାଫ୍ ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଇଥିଲେ, ସେଇଠିକୁ ଆମେ ମେଜରମେଣ୍ଟ ଟେପ୍ଟାକୁ ରଖିବା ଆଉ ଆମେ ମେଜରମେଣ୍ଟ ଟେପ୍ଟାକୁ ସେଇଠୁ ଥ୍ରୀ ଫୋଲ୍ଡ କରିବା। ଯେତିକି ବାହାରୁଛି ଆମେ ଦେଖନ୍ତୁ, ଏଇଠି ବାହାରିଲା ଆମର 3.1 ଇଞ୍ଚ। ତ ଆମେ ଏଇଠି 3.1 ଇଞ୍ଚରେ ଚିହ୍ନ ଦେବା। ଆପଣ ଯଦି ଡିଭାଇଡ଼ କରିବାକୁ ଜାଣିଛନ୍ତି, ଆପଣ 3ରେ ଡିଭାଇଡ଼ କରିଦେବେ। ୟା ପରେ ଦେଖନ୍ତୁ, ଏଇଠୁ ମେଜରମେଣ୍ଟ କରିନେବା। ଯେତିକି ହେଉଛି, ଉପରେ ବି ସେମ୍ ଆମେ ଚିହ୍ନ ଦେଇଦେବା। ତାପରେ ଆର୍ମହୋଲ୍ ସାଇଡ଼ରୁ ଆମେ ଏଇଠି 2.5 ଇଞ୍ଚରେ ଚିହ୍ନ ଦେବା ଆଉ ନେକ୍ ଲାଇନ୍ ସାଇଡ଼୍ରେ 1 ଇଞ୍ଚରେ ଚିହ୍ନ ଦେବା। ଦେଖିପାରୁଛନ୍ତି, ଏଭଳିଆ ଭାବରେ 1 ଇଞ୍ଚରେ ଚିହ୍ନ ଦେଇ ଆମେ କଟୋରୀର ସେପ୍ ଏଇଠି ଡ୍ର କରିଦେବା। ଦେଖନ୍ତୁ, ଯେଭଳିଆ ଭାବରେ ଆମର କଟୋରୀଟେ ଭଲ ଭାବରେ ଆସିବ, ସେଭଳିଆ ଭାବରେ ଆପଣ ଡ୍ର କରିକି ନେବେ। ୟା ପରେ ଆମେ ଚାଲନ୍ତୁ କଟିଂ କରିକି ନେବା। ଏଇଠି ଦେଖନ୍ତୁ, ଯେଭଳିଆ ଭାବରେ ମୁଁ କଟିଂ କରୁଛି, ଆପଣମାନେ କଟିଂ କରିକି ନେବେ। ତ ଫ୍ରେଣ୍ଡସ୍, ଏଇ ଫର୍ମୁଲାଟା ଥରେ ଆପଣମାନେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ବହୁତ ହି ଭଲ ଭାବରେ ଆପଣ ବ୍ଲାଉଜଟେ କଟିଂ କରିକି ଷ୍ଟିଚିଂ କରିପାରିବେ। ଏଇଟା ବହୁତ ହି ଆସାନ ତରିକା, ଆପଣ ଥରେ ଆପ୍ଲାଏ କରିକି ଦେଖନ୍ତୁ। ଏଇ ଯେଉଁ ସିଙ୍ଗଲ କଟରୀ ବ୍ଲାଉଜ ଆମର ଯେତେବେଳେ କଟିଂ କରିକି ଆପଣ ଥରେ ପିନ୍ଧନ୍ତୁ, ଆପଣ ଜାଣିପାରିବେ ବହୁତ ହି ଭଲରେ ବଡ଼ିରେ ୟାର ଫିଟିଂ ଆସିବ, ଫିଟନେସଟା ଭଲ ଦେଖାଯିବ। ତ ଏଇଠି ଦେଖନ୍ତୁ, ଏଭଳିଆ ଭାବରେ କଟିଂ କରାହେଉଛି। ସେଥିପାଇଁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ଭଲ ଭାବରେ ବୁଝିପାରିବେ। ତ ଏଇଠି ଦେଖନ୍ତୁ, ଫ୍ରଣ୍ଟ ପାର୍ଟର କଟିଂ ଆମର କମ୍ପ୍ଲିଟ୍ ହେଇଛି। ଏଇଠି ଦେଖନ୍ତୁ, ଏଇ ଯେଉଁ କଟୋରୀ ଅଛି, ୟାକୁ ଆମେ ଜଏଣ୍ଟ କରିବାନି ଡାଇରେକ୍ଟଲି, କାହିଁକି ନା ଆମର କଟୋରୀଟା ଛୋଟ ପଡ଼ିଯିବ। ତା ପାଇଁ ଆମେ ଏକ୍ସଟ୍ରା କଟିଂ କରିବା। ତ ଫ୍ରେଣ୍ଡସ୍, ଏଇଠି କଟରିକୁ ବଢ଼େଇବା ପାଇଁ ମୁଁ ଏକ୍ସଟ୍ରା ଏଇଠି ପେପର ନେଇଯାଇଛି। ଆପଣ ଚାହିଁଲେ କପଡ଼ା ଉପରେ କଟିଂ କରିପାରନ୍ତି, ଯଦି କପଡ଼ା ଆପଣଙ୍କର ବହୁତ ହି ଏକ୍ସଟ୍ରା ହେଇଛି। ତ ଏଇଠି ଦେଖନ୍ତୁ, ଆମେ କପଡ଼ାକୁ ପେପର ଉପରେ ରଖି ଏଭଳିଆ ଭାବରେ ଆମେ ପ୍ରଥମେ ଆଜ୍ it is draw କରିକି ନେବା। ଯେଭଳିଆ ଭାବରେ ଆମେ ପ୍ରଥମ କଟରିଟା କଟିଂ କରିକି ବାହାର କରିଛେ, ସେଭଳିଆ ଭାବରେ ବିଲକୁଲ ଏଇଠି ଡ୍ର କରିକି ନେବା। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ପୁରା ଆଜ୍ it is draw କରିକି ନେଇଛି। ୟା ପରେ ଦେଖନ୍ତୁ, ଆମେ ଏଇଠି କଟୋରୀକୁ ବଢ଼େଇବା। ଏଇଠି ଦେଖନ୍ତୁ, ଏଭଳିଆ ଏପଟେ ସାଇଡ଼ରେ ଆମେ ହାଫ୍ ଇଞ୍ଚ ନେବା। ଏଇଠୁ ଦେଖନ୍ତୁ, ୟା ପରେ ଏ ସାଇଡ଼ରେ ଆମେ 1 ଇଞ୍ଚ ନେବା। ଦେଖିପାରୁଛନ୍ତି, ଏପଟେ ସାଇଡ଼ରେ ମଧ୍ୟ ସେମ୍ ଆମେ 1 ଇଞ୍ଚ ନେବା। ତାପରେ ଗାରକୁ ଏଭଳିଆ ଜଏଣ୍ଟ କରିବା। ଉପରେ କୌଣସି ଆମେ ଏକ୍ସଟ୍ରା ମାର୍ଜିନ୍ ନେବାନି। ୟାକୁ ଏଭଳିଆ ଭାବରେ ତିର୍ଛା ଏଇଠି ଯୋଡ଼ି ନେବା। ଏଇଠି ଦେଖନ୍ତୁ, ହାଲକା ହାତରେ ଆମେ କଟରିକୁ ଏଭଳିଆ ଭାବରେ ଯୋଡ଼ି ନେବା। ଉପରେ ଆମର ସରୁ ହେଇକି ଯିବ, ତଳକୁ ଏମିତି ସ୍ପ୍ରେଡ୍ ହେଇକି ଯିବ। ଦେଖିପାରୁଛନ୍ତି, ଏଭଳିଆ ଭାବରେ ଆମେ ଏକ୍ସଟ୍ରା ମାର୍ଜିନ୍ ନେବା। ୟା ପରେ ଆମେ ଚାଲନ୍ତୁ ଏଇଠୁ ଏଠିକି ମେଜରମେଣ୍ଟ କରିନେବା। ଦେଖନ୍ତୁ, ଏଇଠି ମୋର 9 ଇଞ୍ଚ ହେଉଛି। ତାକୁ ଆମେ ଫୋଲ୍ଡ କରିବା। ଫୋଲ୍ଡ କଲେ ଆମର ଯେତିକି ହେଉଛି ବା ଦିଭାଗ କଲେ ଯେତିକି ହେଉଛି, ସେଇଠି ଆମେ ଚିହ୍ନ ଦେବା। ଏଇଠୁ ତଳକୁ ଆମେ 1.5 ଇଞ୍ଚ ନେବା। ୟା ପରେ ଏଭଳିଆ ଭାବରେ ଆମେ ତେର୍ଛା ଗାରଟିକୁ ଯୋଡ଼ି ନେବା। ଦେଖିପାରୁଛନ୍ତି, ଦୁଇପଟ ସାଇଡ଼କୁ ଏଇଠି ଗାରକୁ ମୁଁ ଯୋଡ଼ି ନେଇଛି। ୟା ପରେ ଦେଖନ୍ତୁ, ଏଇଠୁ ଆମେ ସିଧା ଲାଇନ୍ ଡ୍ର କରିବା। ସିଧା ଲାଇନ୍ ଡ୍ର କଲା ପରେ ଏଇଠୁ ଦେଖନ୍ତୁ, ଯେଉଁଠି ଆମେ ପ୍ରଥମ ଗାରଟା ଥିଲା, ସେଇଠୁ ଉପରକୁ ଆମେ 1.5 ଇଞ୍ଚ ନେବା। ଟୋଟାଲ ଆମର 3 ଇଞ୍ଚ ହେଉଛି। ତାପରେ ଏଇଠୁ ଦେଖନ୍ତୁ, 1.25 ଇଞ୍ଚ ଆଉ ଏ ସାଇଡ଼କୁ ମଧ୍ୟ 1.25 ଇଞ୍ଚ ନେଇକି ଆମେ ଗାରକୁ ଏଭଳିଆ ଭାବରେ ଯୋଡ଼ି ନେବା। ତ ଏଇଠି ମୁଁ ଯୋଡ଼ି ନେଇଛି। ଏଇଠି ଆପଣ ଯଦି ଚାହିଁବେ, 1.5 ଇଞ୍ଚ ବି ନେଇପାରିବେ। ତ ଏଇଠି ମୁଁ 1.25 ଇଞ୍ଚ ଲେଖା ନେଇଛି। ୟା ପରେ ଚାଲନ୍ତୁ ଆମେ କଟରିକୁ କାଟିକି ବାହାର କରିବା। ଏଇଠି ଦେଖନ୍ତୁ, କଟରିକୁ ଆମେ ଭଲ ଭାବରେ କଟିଂ କରିକି ବାହାର କରିବା। ଯଦି ଆମର କଟରିର କଟିଂ ଏପଟ ସେପଟ ହୁଏ, ଆମର ବ୍ଲାଉଜର ଫିଟିଂ ମଧ୍ୟ ବିଗିଡ଼ିଯିବ। ତ ଏଇଠି ଆପଣମାନେ ଭଲ ଭାବରେ ଧ୍ୟାନର ସହକାରେ ଦେଖିବେ। ଆପଣ ଯଦି ବୁଝିପାରୁନାହାନ୍ତି, ଭିଡ଼ିଓକୁ ଆଉ ଥରେ ରିପିଟେଡ଼ଲି ଦେଖିବେ। ଆଉ ଯଦି ତାପରେ ବି ବୁଝିପାରୁନାହାନ୍ତି, ତ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ତାର ସଲ୍ୟୁସନ୍ ନିହାତି ବାହାର କରିକି ଆପଣମାନଙ୍କୁ ଦେବି। ତ ଏଇଠି ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଏଇ ଯେଉଁ ପେପରରେ ମୁଁ ଦେଖେଇ ଦେଉଛି ଆପଣଙ୍କର କଟରି କିଭଳିଆ ଭାବରେ ରେଡ଼ି ହେବ। ତ ଏଇଠି ଦେଖନ୍ତୁ, ଏଭଳିଆ ଭାବରେ ଷ୍ଟିଚ୍ ହେଲା ପରେ ଆମର କଟରିଟି ଏଭଳିଆ ଭାବରେ ରେଡ଼ି ହେବ। ତ ଦେଖିପାରୁଛନ୍ତି, ୟାକୁ ମୁଁ ନେଇକି କପଡ଼ା ଉପରେ ବସେଇକି କଟିଂ କରୁଛି। ଆପଣ ଚାହିଁଲେ କପଡ଼ା ଉପରେ ଡାଇରେକ୍ଟଲି ନେଇକି କଟିଂ କରିପାରିବେ। ଯଦି ଆପଣମାନଙ୍କ ପାଖରେ ଏକ୍ସଟ୍ରା ବହୁତ ହି କପଡ଼ା ଅଛି, ତେବେ ଆପଣମାନେ ଡାଇରେକ୍ଟଲି କପଡ଼ାରେ ଯାଇକି କଟିଂ କରିପାରିବେ। ୟା ପରେ ଏଇଠି ଆମେ ସେମ୍ ଚିହ୍ନ ଦେବା। ଦେଖନ୍ତୁ, ମୁଁ ଏଇଠି ଡିରେକ୍ଟଲି 3 ଇଞ୍ଚ ନେଇଯାଉଛି। ୟା ପରେ ଏପଟେ ସାଇଡ଼ରେ ବି ମୁଁ 1.5 ଇଞ୍ଚ ନେଉଛି। ଦେଖନ୍ତୁ, ଆରଟା ଯେଉଁ ଆମେ ଡାଉନ୍ କରିଥିଲେ 1.25 ଇଞ୍ଚ, ତାଠାରୁ ୟାର କଟୋରୀ ଟିକେ ଆଉ ଟିକେ ଭଲ ସେପ୍ ଆସିବ ବା ଆମର କଟୋରୀର ଗହୀରଟା ଅଧିକ ବଢ଼ିଯିବ। ଦେଖିପାରୁଛନ୍ତି, ଏ ସାଇଡ଼ରେ ଆମର ଚିହ୍ନ ଦେଖାଯାଉଛି, ତାକୁ ମଧ୍ୟ ଡାର୍କ କରିକି ନେବା। ୟା ପରେ ଏଇଠି ବ୍ୟାକ୍ ପାର୍ଟକୁ ନେଇଯାଉଛି। ଆମେ ଆର୍ମ ହୋଲ୍ ମେଜରମେଣ୍ଟ କରିବା, 8.25 ଇଞ୍ଚ ହେଉଛି। ତାପରେ ଏବେ ଆମେ ସ୍ଲିଭ୍କୁ କଟିଂ କରିବା। ଏଠି ସ୍ଲିଭ୍ ଆମର 6 ଇଞ୍ଚ ଲେନ୍ଥର ରେଡ଼ି ହେବ। ତ ମୁଁ ଏଠି 7 ଇଞ୍ଚ ନେଇକି ଗାରକୁ ସିଧା କରିକି ନେଉଛି। ୟା ପରେ ଆମେ ଏଇଠି 8.25 ଇଞ୍ଚ ନେବା ଆମର ଲେନ୍ଥ। ତାପରେ ଏଇଠି ଏକ୍ସଟ୍ରା ମାର୍ଜିନ୍ 1 ଇଞ୍ଚ ନେଇକି ଆମେ ଗାରକୁ ତଳକୁ ଏପଟେ ସିଧା କରିକି ନେବା। ଦେଖନ୍ତୁ, ଏଇଠି ଆମେ ନର୍ମାଲି 2.5 ଇଞ୍ଚ ଡାଉନ୍ କରିବା, ଯେହେତୁ ଆମର 6 ଇଞ୍ଚରେ ରେଡ଼ି ହେଉଛି ବା ଛୋଟ ସ୍ଲିଭ୍ ହେଉଛି, ସେଥିପାଇଁ। ଏଇଠି ଦେଖନ୍ତୁ, ଗାରକୁ ଏଭଳି ଭାବରେ ଆମେ ସିଧା କରିକି ନେବା, ସରି, ତିର୍ଛା ଯୋଡ଼ି ନେବା। ୟା ପରେ ଉପରକୁ 2.5 ଇଞ୍ଚରେ ଚିହ୍ନ ଦେଇ ଆମେ ସ୍ଲିଭ୍ସର ଗଲେଇ ଦେବା। ଏଠି ଦେଖିପାରୁଛନ୍ତି, ସ୍ଲିଭ୍ସର ଗଲେଇ ମୁଁ ଦେଇଦେଇଛି। ଏବେ ଆମେ ଚାଲନ୍ତୁ ସ୍ଲିଭ୍ସର ରାଉଣ୍ଡ ଏଇଠି ଦେବା। ଏଇଠି ମୋର 12.5 ଇଞ୍ଚ ଅଛି। ତାକୁ ଆମେ ଏଇଠି ଏଭଳିଆ ଭାବରେ ଫୋଲ୍ଡ କରିକି ନେବା। ଦେଖନ୍ତୁ, 6.25 ଇଞ୍ଚ ହେଉଛି। ତାପରେ ଏକ୍ସଟ୍ରା ମାର୍ଜିନ୍ ମୁଁ 1.5 ଇଞ୍ଚ ନେଇକି ଏଭଳିଆ ଭାବରେ ଗାରକୁ ଯୋଡ଼ି ନେବା। ଏବେ ଚାଲନ୍ତୁ ଆମେ ସ୍ଲିଭ୍ସକୁ କଟିଂ କରିକି ବାହାର କରିବା। ଏଇଠି ଦେଖନ୍ତୁ, ଏଭଳିଆ ଭାବରେ ମୁଁ କଟିଂ କରିକି ନେଇଯାଉଛି। ଆପଣମାନେ ମଧ୍ୟ କଟିଂ କରିକି ନେବେ। ତ ଏଇଠି ଦେଖନ୍ତୁ, ସ୍ଲିଭ୍ସର ଫ୍ରଣ୍ଟ ପାର୍ଟର ଗେହରାଇ ଏଭଳିଆ ଭାବରେ ଦେବା ହାଫ୍ ଇଞ୍ଚ ଭିତରକୁ। ତ ଏଇଟା ମୁଁ ଏଇଠି କଟିଂ କରୁନି, ଯେତେବେଳେ ଷ୍ଟିଚ୍ କରିବେ ସେତେବେଳେ କଟିଂ କରିବେ। ତ ୟା ସହିତ ଆମର କଟିଂଟି କମ୍ପ୍ଲିଟ୍ ହେଇଯାଇଛି। ଏବେ ଚାଲନ୍ତୁ ମେନ୍ କପଡ଼ାରେ କଟିଂ କରିକି ଆମେ ମେସିନ୍କୁ ଯିବା। ତ ଏଇଠି ମେନ୍ କପଡ଼ାରେ ମୁଁ କଟିଂ କରିକି ନେଇଯାଇଛି। ତା ସହିତ ଆମର ଅସ୍ତର କପଡ଼ାକୁ ମେନ୍ କପଡ଼ା ସହିତ ଅଲରେଡ଼ି ଆଟାଚ୍ କରିକି ନେଇଯାଇଛି ଫ୍ରେଣ୍ଡସ୍। ଏଇଠି ଦେଖିପାରୁଛନ୍ତି। ତ ଏଇଭଳିଆ ଭାବରେ ଆମର ଆଟାଚ୍ ହେବ। ଯଦି ଆପଣମାନେ ଅସ୍ତରକୁ ଆଟାଚ୍ କରିବା ଜାଣିନାହାନ୍ତି, ଆପଣମାନେ କମେଣ୍ଟ କରନ୍ତୁ, ମୁଁ ତାର ଫୁଲ୍ ଭିଡ଼ିଓ ମଧ୍ୟ ନେଇକି ଆସିବି। ତ ଏଇଠି ଦେଖନ୍ତୁ, ଆମେ ପ୍ରଥମେ କଟୋରୀକୁ ରେଡ଼ି କରିକି ନେବା। ଦେଖନ୍ତୁ, ଏଇଠି କଟୋରୀକୁ ଏଭଳିଆ ଭାବରେ ଆମେ ଧରିବା। ତାପରେ ଆମେ ଏଇଠି ଯେଉଁ ଚିହ୍ନ ଦେଇଥିଲେ, ସେଇଠି ଆମେ ଡାଇରେକ୍ଟଲି ଷ୍ଟିଚ୍ କରିକି ନେବା। କିଛି କରିବାକୁ ପଡ଼ିବନି ଫ୍ରେଣ୍ଡସ୍। ଏଇଠି ଆମକୁ ଗୋଟିଏ ଷ୍ଟିଚ୍ ଦରକାର ପଡ଼ିବ। ତ ଏଇଠି ଦେଖନ୍ତୁ, ଏଭଳିଆ ଭାବରେ ଆମର କଟୋରୀଟା ରେଡ଼ି ହେଇଗଲା। ତ ଏଇଭଳିଆ ଭାବରେ ହିଁ ଆମର ସେମ୍ ଆଉ ଗୋଟେ କଟୋରୀ ମଧ୍ୟ ରେଡ଼ି ହେବ। ତ ଏଇଠି ଦେଖନ୍ତୁ, ମୁଁ ଦୁଇଟା ଯାକ କଟୋରୀ ଏଇଠି ଷ୍ଟିଚ୍ କରିକି ନେଇଯାଇଛି। ଦେଖିପାରୁଛନ୍ତି, ଆମର କେତେ ସୁନ୍ଦରରେ ୟାର ପଫ୍ ମଧ୍ୟ ହେଇଛି ଫ୍ରେଣ୍ଡସ୍, ଆଉ ଭଲ ମଧ୍ୟ ଦେଖାଯାଉଛି। ୟା ପରେ ଚାଲନ୍ତୁ ଆମେ ଏସ୍ ପଟିରେ କଟୋରୀକୁ ଆଟାଚ୍ କରିବା। ତ ଏସ୍ ପଟିରେ କଟୋରୀକୁ ଆଟାଚ୍ କରିବା ବହୁତ ଭିଡ଼ିଓ ଏଇଠି ମୁଁ ଅପଲୋଡ଼ କରିଛି, ଆପଣମାନେ ଯାଇକି ଦେଖିପାରିବେ। ତ ଏଭଳି ଭାବରେ ଆମେ ରଖିକି ଡବଲ ଷ୍ଟିଚ୍ ପକେଇଦେବା। ଦେଖିପାରୁଛନ୍ତି, ଏଇଠି ମୁଁ କଟୋରୀକୁ ଜଏଣ୍ଟ କରିକି ନେଇଛି। ତ ଏଇଠି ମୁଁ ଫୁଲ୍ ଆପଣମାନଙ୍କୁ ଦେଖାଉନି, ମୋର ଭିଡ଼ିଓ ବହୁତ ହି ଲମ୍ବା ହେଇଯାଉଛି ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଏଇଠି ଆପଣମାନଙ୍କୁ ଫୁଲ୍ ଦେଖାଉନାହିଁ। ତ ଷ୍ଟିଚ୍ ଭିଡ଼ିଓ ବହୁତ ହି ସାରା ଅପଲୋଡ଼ କରିଛି, ଆପଣମାନେ ଯାଇକି ଦେଖିପାରନ୍ତି। ତ ଏଇଠି ଦେଖନ୍ତୁ, ଏଭଳିଆ ଭାବରେ ୟା ପରେ ଆମେ ବେଲ୍ଟକୁ ଆଟାଚ୍ କରିବା। ବେଲ୍ଟକୁ ମଧ୍ୟ ଆଟାଚ୍ କରିକି ନେଇଛି। ୟା ପରେ ଆପଣ ସେମ୍ ଏଇଭଳିଆ ଭାବରେ ସେକେଣ୍ଡଟାକୁ ମଧ୍ୟ ଆଟାଚ୍ କରିକି ନେବେ। ତ ଏଇଠି ଦେଖିପାରୁଛନ୍ତି, ସେମ୍ ଭାବରେ ମୁଁ ଦୁଇଟା ଯାକ ଆଟାଚ୍ କରିକି ନେଇଛି। ତାପରେ ଆମେ ଆମର ହୁକ ହାଇ ପଟି ଆଟାଚ୍ କରିବା। ହୁକ୍ ହାଇ ପଟି ଆଟାଚ୍ କରିବା ମଧ୍ୟ ବହୁତ ହି ସାରା ଭିଡ଼ିଓ ଏଇଠି ଅଛି ଫ୍ରେଣ୍ଡସ୍, ଆପଣମାନେ ଯାଇକି ତାକୁ ଦେଖିପାରନ୍ତି। ଏଭଳିଆ ଭାବରେ ଆମର ଦୁଇଟା ଯାକ ପଟି ଆଟାଚ୍ ହେଇକି ରେଡ଼ି ହେଇଯାଇଛି। ୟା ପରେ ନେକ୍ ଲାଇନ୍ରେ ମଧ୍ୟ ପଟିକୁ ଆଟାଚ୍ କରିବା। ଦେଖନ୍ତୁ, ନେକ୍ ଲାଇନ୍ରେ ମଧ୍ୟ ମୁଁ ଆଟାଚ୍ କରିକି ନେଇଯାଇଛି। ଏବେ ଚାଲନ୍ତୁ ବ୍ୟାକ୍ ପାର୍ଟକୁ ତା ଉପରେ ବସେଇକି ଆମେ ସୋଲ୍ଡରକୁ ଜଏଣ୍ଟ କରିବା। ତ ଏଇଠି ଦେଖନ୍ତୁ, ମୁଁ ସୋଲ୍ଡରକୁ ଜଏଣ୍ଟ କରିକି ନେଇଛି। ତାପରେ ଆମର ତଳେ ଯେଉଁ ପଟି ଲାଗିବ ଫ୍ରଣ୍ଟ ସାଇଡ଼୍ରେ, ସେ ପଟି ମଧ୍ୟ ଲଗେଇ ଦେଇଛି, ଅଣ୍ଟା ପଟି। ୟା ପରେ ଚାଲନ୍ତୁ ୟାକୁ ଫିଟିଂ କରିକି ନେବା। ତ ଏଇଠି ଦେଖନ୍ତୁ, ଆମେ ଯେଉଁ ସୋଲ୍ଡରକୁ ଜଏଣ୍ଟ କରିଛେ, ସେଇଠି କପଡ଼ା ଆମର ଏକ୍ସଟ୍ରା ପଡ଼ିଯାଇଛି ଆର୍ମହୋଲ୍ ସାଇଡ଼୍ରେ, ତାକୁ ଆମେ ଛାଟି ନେବା। ତାପରେ ଆମେ ସ୍ଲିଭ୍ସକୁ ଆଟାଚ୍ କରିବା। ତ ସ୍ଲିଭ୍ସ ମଧ୍ୟ ବହୁତ ଭିଡ଼ିଓରେ ସେୟାର କରିଛି ଫ୍ରେଣ୍ଡ, ସ୍ଲିଭ୍ସକୁ କିଭଳିଆ ଭାବରେ ଆଟାଚ୍ କରାଯାଏ। ତ ଆପଣମାନେ ଯାଇକି ଭିଡ଼ିଓକୁ ଦେଖି ନିଅନ୍ତୁ। ତାପରେ ଆମେ ସାଇଡ଼୍ ଫିଟିଂ ପାଇଁ ଏଇଠି ପ୍ରଥମେ ରଫ୍ ଷ୍ଟିଚ୍ ପକାଇବା ସାଇଡ଼୍ରେ, ଦୁଇପଟ ସାଇଡ଼୍କୁ, ଆଉ ଏକ୍ସଟ୍ରା ଯେତିକି କପଡ଼ା ହେଉଛି ତାକୁ ଆମେ ଛାଟି ନେବା। ତାପରେ ଆମେ ଫିଟିଂ ଲାଇନ୍ ଏଇଠି ମେଜରମେଣ୍ଟ କରିନେବା। ଦେଖନ୍ତୁ, ସ୍ଲିଭ୍ସ ଆମର ଗଲେଇ ଥିଲା 6.25 ଇଞ୍ଚ। ତାପରେ ଆମେ ଚେଷ୍ଟର ମେଜରମେଣ୍ଟ ନେବା, 9.5 ଇଞ୍ଚ ଏପଟେ ନେଇଛି। ଏପଟେ ମଧ୍ୟ ସେମ୍ ଆମର 9.5 ଇଞ୍ଚରେ ରହିବ ଚିହ୍ନ। ତାପରେ ଆମେ କମରକୁ ଯିବା। କମର ଅଛି ଆମର 8 ଇଞ୍ଚ। ମୁଁ 8 ଇଞ୍ଚରେ ଦୁଇପଟ ସାଇଡ଼କୁ 8 ଇଞ୍ଚ କରିକି ନେଇଯାଇଛି। ତ ଏଇଠି ଦେଖିପାରୁଛନ୍ତି, ଏଭଳିଆ ଭାବରେ ଆମର ଚିହ୍ନ ଦେବା କମ୍ପ୍ଲିଟ୍ ହେଇଛି। ଏବେ ଚାଲନ୍ତୁ ଆମେ ସ୍କେଲ୍ ସାହାଯ୍ୟରେ ଏ ଚିହ୍ନ ତିନିଟାକୁ ଯୋଡ଼ି ନେବା। ତାପରେ ଆମେ ଷ୍ଟିଚ୍ କରିକି ନେବା। ତ ଏଇଠି ଦେଖନ୍ତୁ, ୟାକୁ ଷ୍ଟିଚ୍ କଲା ପରେ ଆମର ଭିଡ଼ିଓଟି କମ୍ପ୍ଲିଟ୍ ହେଉଛି ଫ୍ରେଣ୍ଡସ୍। ତ ଏଇଠି ଆପଣମାନଙ୍କୁ ତାର ଫିନିସିଂ ମଧ୍ୟ ଦେଖେଇବି। ତ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଯେଉଁମାନେ ନୂଆ କରି ମୋ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ବି ନୂଆ କରି ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ଟିଏ ପହଞ୍ଚିଯିବ। ତା ସହିତ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତ ଦେଖିପାରୁଛନ୍ତି, ଏଇଠି ଆମର ବହୁତ ହି ଭଲରେ ଫିଟିଂଟା ଆସିଛି। ଏଇଟା ଆମର ଫାଇନାଲ୍ ଲୁକ୍। ତ ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ଦେଖୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ।